ବର୍ଷ ମ୍ୟାଟ୍ରିକ ଫଳାଫଳ ବାହାରିବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ସାଧାରଣତଃ ଉତ୍ତେଜନା ଦେଖାଦେଇଛି। ଏପରି ଘଟଣା ସିମୁଳିଆ ବ୍ଲକ ଚାଲୁଣିଗାଁ ପଞ୍ଚାୟତର ଫକୀର ବିଶ୍ୱନାଥ ପଞ୍ଚାୟତ ବିଦ୍ୟାପୀଠରେ ଆଜି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ଶୁକ୍ରବାର ଦିନ ଚାଲୁଣିଗାଁ ପଞ୍ଚାୟତର ଫକୀର ବିଶ୍ୱନାଥ ପଞ୍ଚାୟତ ବିଦ୍ୟାପୀଠ ଚାଲୁଣିଗାଁର ଛାତ୍ରଛାତ୍ରୀ ଚଳିତ ବର୍ଷ କୋଭିଡ ପାଇଁ ଦଶମ ଶ୍ରେଣୀ ପରୀକ୍ଷା ବନ୍ଦ ହେବାରୁ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ମାର୍କ ବୋର୍ଡକୁ ପଠାଇଥିଲେ। ମାତ୍ର ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କିରାଣୀ ଅସତ୍ ଉପାୟ ଅବଲମ୍ବନ କରି ମାର୍କ ଦେବାରେ ପାତର ଅନ୍ତର ଅବଲମ୍ବନ କରିଛନ୍ତି। ତାର ପ୍ରତିବାଦରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟ ସମ୍ମୁଖରେ ଅଭିଯୋଗ କରିବା ସହ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ସେମାନଙ୍କ କଥା ନ ବୁଝିଲେ ନିଜ ଜୀବନକୁ ବିଦ୍ୟାଳୟ ଆଗରେ ଆତ୍ମାହୁତି ଦେବାକୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଲିସା ଦାସ, ଅଭିଷେକ ଭୋଳ, ଶ୍ରାବଣୀ ଦାସ, ମହେଶ୍ୱର କୁମାର ପଣ୍ଡା, ମଧୁସ୍ମିତା ଦାସ, ଦୀପ୍ତେଶ କୁମାର ଦାସ, ଶ୍ରଦ୍ଧାଞ୍ଜଳି ବେହେରା ପ୍ରମୁଖ ଚେତାବନୀ ଦେଇଛନ୍ତି। ଏ ସଂକ୍ରାନ୍ତରେ ସିମୁଳିଆ ବିଇଓ ଓ କମିଶନ ଶିକ୍ଷା ବିଭାଗ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ ମଧ୍ୟ କରିଥିବାର ଜଣାଯାଇଛି।
ମୋ ନାଁ ଆଲିସା ଦାସ, ମୁଁ ଫକୀର ବିଶ୍ୱନାଥ ପଞ୍ଚାୟତ ବିଦ୍ୟାପୀଠର ଛାତ୍ରୀ। ଏଇଥର ମୁଁ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି। ଆଉ ସାର୍ ତ ବୋର୍ଡକୁ ମାର୍କ ପଠେଇଥିଲେ। ମୋ ବାପା ମା ଯେତେବେଳେ ଫାଷ୍ଟରୁ ଆସିକି କହିଲେ, ମୋ ଛୁଆକୁ କେତେ ପରସେଣ୍ଟ ଦେଇଛନ୍ତି? ନା ନା, ପଳାନ୍ତୁ ନା, ଦେଖାନ୍ତୁ ଆମକୁ ଖାତା ଫାଷ୍ଟ କହିଲେ ସାର୍ ବାପା। ସେଠୁ ସାର୍ କହୁଛନ୍ତି, ନା ନା, ମୁଁ 92% ଦେଇଛି, ଆପଣଙ୍କ ଛୁଆର କିଛି ପ୍ରୋବ୍ଲେମ୍ ହବନି, ଆପଣ ପଳାନ୍ତୁ। ଯଦି ସାର୍ ଆମକୁ ସେତେବେଳୁ ନ କହିଥାନ୍ତେ, ଆମେ ତ ପରୀକ୍ଷା ପାଇଁ ପ୍ରିପେୟାର ହେଇଥାନ୍ତୁ। ସାର୍ କ'ଣ ପାଇଁ ମୂଳଠୁ କହିଲେ ଯେ ଏକ୍ସ ଷ୍ଟୁଡେଣ୍ଟ? ତାପରେ ଆମେ ଏନ୍ଏମ୍ଏସ୍ ପରୀକ୍ଷା ଦେଇତେ ଯାଇଥିଲୁ। ତାପରେ ସେଇଠି କ୍ଲର୍କ ମଦ ପିଇକି ଛୁଆଙ୍କ ସହିତ ଖରାପ ବ୍ୟବହାର କରୁଥିଲେ। ଆମେ ଆସିକି ହେଡ୍ ସାର୍ଙ୍କୁ କହିଦେଲୁ। ହେଡ୍ ସାର୍ ଲୁନାକୁ କହିଦେଲେ କ୍ଲର୍କକୁ। କ୍ଲର୍କ ତାପରେ ସେଇ ରାଗଟା ଆମକୁ ଏଇ ସୁଝେଇକି ଆମକୁ ଏମିତି ମାର୍କ ଦେଇଛି। ତାଙ୍କ ଛୁଆକୁ ଯେ ଦେଇଛି, ଯିଏ 10 ର୍ୟାଙ୍କର ଛୁଆ ସିଏ ରହିଛି ସେକେଣ୍ଡରେ, ଆମେ ସେକେଣ୍ଡ ର୍ୟାଙ୍କ ଛୁଆ 10କୁ ଆସିଛୁ। 468 ସେ ରଖିଛି। ଆମେ ଆଉ କ'ଣ, ଆମକୁ କୋଉ କଲେଜ ନବ ଏବେ?
କୋଉ ସାର୍ ହେଉଛି ଛୁଆଙ୍କ ସହିତ ମିସବିହେଭିୟର କରିଥିଲେ?
କ୍ଲର୍କ ପା ଯାଇଥିଲା ଆମ ସହ ଏନ୍ଏମ୍ଏସ୍ ପରୀକ୍ଷା ଦେଇତେ। ପରୀକ୍ଷାର ଆମେ ଯେ ସାର୍ଙ୍କୁ କହିଲୁ, ସାର୍ କହୁଛନ୍ତି, ନା ନା, ସେ ମଦ ପିଇନି, ବାର ଖାଇ ଦେଇଥିଲା, ଏଇଟା ତମକୁ ବାଚ୍ଚ ଛୋଟ ଛୁଆ, ତମେ ଜାଣିପାରୁନ। ଆମେ ଛୋଟ ଛୁଆ ମଦ କୋଉଟା ବାର କୋଉଟା ଚିହ୍ନି ପାରିବୁନି।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମ ଉପରୁ ଯୋଉ ଛୁଆ ଯାଇଛନ୍ତି, ଆମ ସ୍କୁଲ ପୁରା ପରୀକ୍ଷା ହଉ, ଯୋଉଥିପାଇଁ ଆମ ଉପରୁ ଯୋଉ ଛୁଆ ଯାଇଛନ୍ତି, ଆମେ ଦେଖିବୁ ଆମ ଉପରୁ କେତେ ଏଇନା ପରୀକ୍ଷା ହବ, ଅଲଗା ସ୍କୁଲରୁ ଗାଡି ଟିଚର ପଢି ଦେଖିବା କେତେ ମାର୍କ ଆସେ ଆଗକୁ ଯାଉଛନ୍ତି ଆମ ଛୁଆ।
ଆପଣ କ'ଣ ମେରିଟ୍ ଛୁଆ?
ଆଜ୍ଞା, ଆମେ ମେରିଟ୍ ଛୁଆ, ଏନ୍ଏଟିଏସ୍ ପାଇଛୁ। 93% ମୁଁ ରଖିଥାନ୍ତି, ମୋର 80% ବି ଥରେ ଦେଇନାହାନ୍ତି ସେମାନେ। କୋଉ କଲେଜ ଏବେ ନବ? ମୋ ବାପା ଚାହୁଁଥିଲେ ବିଜେପି କଲେଜରେ, ରମାଦେବୀ କଲେଜରେ ଆଡମିସନ ପାଇଁ। ଏବେ କୋଉ କଲେଜ ନବ ମତେ?
କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ବା ଆମ ଉପରକୁ ଯେତିକି ଆମକୁ ନ୍ୟାୟ ଦିଆ ହଉ, ଆମ ସ୍କୁଲ ପୁରା ପରୀକ୍ଷା ହବ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀ ଭୋଳ। ମୋ ପୁଅ ହେଉଛି ଅଭିଷେକ ଭୋଳ। ସେ ହେଉଛି ଏନ୍ଆର୍ଏସ୍ ପାଇଛି। ଭଲ ମାର୍କରେ ରେଜଲ୍ଟ କରିଥିଲା। ସବୁ ଛୁଆ ସ୍କୁଲରେ ସମସ୍ତେ ତାକୁ ଖୁସି ଥିଲେ। ଏମାନେ ହେଉଛନ୍ତି ଫଲ୍ଟ କରିକି ମୋ ଛୁଆକୁ ତଳକୁ ଖସେଇ ଦେଇଛନ୍ତି। ଏକ ନମ୍ବରରେ ଥିବା ଛୁଆ ମାନେ ଆଜି
କାନ୍ଦନି, ହାର୍ଟ ଅଛି ତମର? କାନ୍ଦନି, ହାର୍ଟ ଅଛି ପରା।
ତତେ କହିଲି ଯେତିକି କହିବା କଥା।
ମୋ ଛୁଆକୁ ମୁଁ ମନ ଲାଗିକି ପାଠ ପଢ଼ାଉଛନ୍ତି। ଏମାନେ ଟାଣି ଚଢ଼େଇକି ମୋ ଛୁଆକୁ ତଳକୁ ଖସେଇ ଯାଉଛି। ମୁଁ ଆପଣଙ୍କ ଆଗରେ ଅନୁରୋଧ କରୁଛି, ମୋ ଛୁଆକୁ ନ୍ୟାୟ ଦିଅନ୍ତୁ। ମୁଁ ଅଭାବୀ ଲୋକ, ମୋର ଗୋଟେ ଜମି ବାଡ଼ି କିଛି ନାହିଁ।
ଶ୍ରୀକାନ୍ତ ଦାସ, ଚାଲୁଣିଆ ପଞ୍ଚାୟତର। ମୋ ଝିଅକୁ ସ୍କୁଲରେ ଛାଡ଼ିଥିଲି, ଆଲିସା ଦାସର ଗାର୍ଡ଼ିଆନ୍, ଆଲିସା ଦାସର ଗାର୍ଡ଼ିଆନ୍। ତେଣୁ ମୋ ପିଲା ମୋ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲା, 93 ଏବଭ ରଖିବା ପିଲା। ତାକୁ ଯେତେବେଳେ ସାର୍ ମାନେ ଏମିତି କଲେ, କୋଭିଡ଼ ଯୋଗୁଁ କହିଲେ ପରୀକ୍ଷା ବାତିଲ ହେଇଗଲା। ସେତେବେଳକୁ ସାର୍ କହିଲେ ଆମେ ପ୍ରି ବୋର୍ଡ଼ର ତିନିଟା ଏକ୍ଜାମ୍ର ରେଜଲ୍ଟ ନେମୁ। ନବମର ଗୋଟିଏ ପରୀକ୍ଷା ହେଇଛି, ନବମ ହାଫ୍ ହେଇଛି, ଆନୁଆଲରେ ହେଇନାହିଁ। ତିନିଟା ପେପର ପରୀକ୍ଷା ହେଇଛି, ଆଉ ଦୁଇଟା ପେପର ନା ଚାରିଟା ପେପର ହେଇଛି, ଆଉ ଦୁଇଟା ପେପର ବାତିଲ ଅଛି। ତେଣୁ ସେ ଅନୁସାରେ ମୁଁ ସାର୍ କେମିତି କ'ଣ ମାର୍କ ବେଶୀ ନା 60-40 ରେସିଓରେ ଆପଣଙ୍କ ଝିଅ 93 ଏବଭ ମାର୍କ ରଖିବ, ଆପଣ ନୋ ଡାଉଟ୍। ମୋ ପିଲା
ବାପା ଖାତା ହିଁ ମାଗିଛନ୍ତି, ଦେଖ ମତେ କେଉଁ ବୋର୍ଡରେ କେମିତି ମାର୍କ କିଛି ପଳା ପଳା ତମେ।
କହିଲେ କିଛି ଆବଶ୍ୟକ ନାହିଁ, ଆପଣ ନୋ ଡାଉଟ୍, ଆପଣ ଯାଆନ୍ତୁ, 93 ଏବଭ ମାର୍କ ଆପଣଙ୍କ ପିଲା ରହିବ। ଗୋଟେ ଦୁଇ ମାର୍କରେ ଏପଟ ସେପଟ ହେବ, ନହେଲେ ଆପଣ ପିଲାଙ୍କର ମେରିଟ୍ ଅଛି। କାହିଁକିନା ମୋ ଝିଅ NITS ପାଇଛି, NMS ପାଇଛି, NTS ପାଇଛି, ତାପରେ ଯାଇଥିଲା ପଠାଣି ସାମନ୍ତ ଇଏରେ ପାଇଛି, ଡିଷ୍ଟ୍ରିକ୍ଟ ଲେବୁଲରେ ସେକେଣ୍ଡ ପୋଜିସନ୍ ଅଛି। କିନ୍ତୁ ଦେଖିଲା ବେଳକୁ ତାକୁ 78% ଦେଇଛନ୍ତି। ବର୍ତ୍ତମାନ ମୋ ପିଲା କେଉଁ କଲେଜରେ ଏଇଠି ଆଡ଼ମିସନ୍ ହେବ? ତେଣୁ ମୋ ପିଲାକୁ ନ୍ୟାୟ ମିଳୁ, ନହେଲେ ଏଣ୍ଟାୟାର ସ୍କୁଲର ଟୋଟାଲ ପରୀକ୍ଷା କରାଯାଉ ସବୁ ପିଲାଙ୍କୁ ବସେଇକି।
ଗୋଟେ ପରୀକ୍ଷା ବାହାରିଲା ରେଜଲ୍ଟ, ଆମେ ହେଡ୍ ସାର୍ଙ୍କୁ ଫୋନ କରୁଛୁ, ହେଡ୍ ସାର୍ ଫୋନ ଉଠାଉନାହାନ୍ତି।
ପୋଜିସନ୍ ପିଲା ଫାଷ୍ଟ ସେକେଣ୍ଡ
ସାନ୍ତ୍ୱନା ଦେବେ କଣ? ଆପଣ ଗୋଟେ ହେଡ୍ ସାର୍, ସ୍କୁଲର ଗୋଟେ ହେଡ୍ ମାଷ୍ଟର ଆପଣ।
ଫାଷ୍ଟ, ସେକେଣ୍ଡ, ଥାର୍ଡ ପୋଜିସନର ପିଲା ତାକୁ 12-13 ସିରିଏଲକୁ ରଖାହେଇଛି। ଯେଉଁମାନେ 200 ତଳକୁ ମାର୍କ ରଖିବା ପିଲା ତାଙ୍କୁ ରଖାହେଇଛି ଫାଷ୍ଟ, ସେକେଣ୍ଡ, ଥାର୍ଡ।
Second, third ରଖାହେଇଛି।
ପୁରା ପ୍ରିୟାପ୍ରୀତି ତୋଷଣ କରାହେଇଛି ଏଠି। ନ୍ୟାୟ ମିଳୁ।
ଚନ୍ଦ୍ରପ୍ରଭା ପାଢ଼ୀ, ଆସିଷ୍ଟାଣ୍ଟ ଟିଚର। ସେଦିନ ଆସିଥିଲେ ବି ଆମ ଷ୍ଟାଫ୍ ମାନେ।
ଗାର୍ଡ଼ିଆନ୍ ମାନେ ଆସିଥିଲେ ପିଲାଙ୍କ ସହିତ, ହେଡ଼୍ ସାର୍ଙ୍କ ସହିତ ଦେଖା ହେଇଥିଲା। ହେଡ଼୍ ସାର୍ଙ୍କୁ ବି କହିଥିଲେ ସେମାନେ ତାଙ୍କ ମାର୍କ ବିଷୟରେ। ସାର୍ ତାଙ୍କର ଆଉ ଜଣେ ଆମର ଲୋକାଲ୍ ଗାର୍ଡ଼ିଆନ୍ କି କିଏ ଜଣେ ହେବ, ତାଙ୍କ ସହିତ ଯାଇଥିଲେ ବାଲେଶ୍ୱର। ହେଲା, ବାଲେଶ୍ୱରରେ ସେ ଆମର ଡିଓଙ୍କ ସହିତ କଥାବାର୍ତ୍ତା ହେଲା ପରେ ଡିଓ କହିଲେ ଯେ ତାଙ୍କୁ ତାଙ୍କ ପିଲାମାନଙ୍କର କମ୍ପ୍ଲେନ୍ ୱିଥ୍ ତାଙ୍କର ଯେଉଁ ମାର୍କ ଦିଆଯାଇଛି ସ୍କୁଲରେ, ତାକୁ ସବୁ ଆମର କଣ୍ଟ୍ରୋଲ ରୁମ୍କୁ ପଠାଇ ଦିଅନ୍ତୁ। ସ୍ପିଡ୍ ପୋଷ୍ଟରେ ସାର୍ ପଠାଇ ଦେଇକି ଆସିଥିଲେ। ସରକାରଙ୍କ ଗାଇଡ଼ଲାଇନ୍ ତ ସେ ପରୀକ୍ଷା ଯେଉଁମାନଙ୍କର ମାନେ ସାଟିସ୍ଫାକ୍ସନ୍ ନୁହନ୍ତି, ସେମାନେ ଆଉଥରେ ପରୀକ୍ଷା ଦେଇପାରିବେ 5 ତାରିଖରେ। 5 ତାରିଖ ଫର୍ମ ଫିଲ୍ଅପ୍ ହେବ, 5ରୁ 14 ଭିତରେ, ଆଉ 30ରୁ ପରୀକ୍ଷା।